କିଛି ବର୍ଷ ତଳର କଥା। ଗୋଟିଏ ଗାଁରେ ବାସନ୍ତୀ ନାମରେ ଜଣେ ବୁଢ଼ୀ ଲୋକ ରହୁଥିଲା। ପରିବାର କହିଲେ ତାର କେହି ବି ନଥିଲେ। ସ୍ୱାମୀ ତ କେବେଠୁ ଆରପାରିକୁ ଚାଲି ଯାଇଥିଲେ। ଦୁର୍ଭାଗ୍ୟକୁ ପୁଅ ବୋହୂ ବି ଗୋଟିଏ ଗାଡ଼ି ଆକ୍ସିଡେଣ୍ଟରେ ମରିଯାଇଥିଲେ। ଯଦିଓ ବାସନ୍ତୀ ମାଉସୀଙ୍କ ପାଖରେ ଚମ୍ପା ବୋଲି ନାତୁଣୀଟିଏ ଥିଲା, କିନ୍ତୁ ପରେ ସେ ବି ଘର ଛାଡ଼ି କୁଆଡ଼େ ଚାଲି ଯାଇଥିଲା। ଗାଁ ଲୋକମାନେ କୁଆଡ଼େ କଥା ହୁଅନ୍ତି ଯେ ବାସନ୍ତୀ ମାଉସୀଙ୍କ ନାତୁଣୀ ଗୋଟିଏ ପୁଅ ସହ କୁଆଡ଼େ ଚାଲି ଯାଇଛି। କିନ୍ତୁ କେହି ବି ଚମ୍ପା ବିଷୟରେ କିଛି ଜାଣିନଥିଲେ ବା ସମସ୍ତେ ପବନରେ କଥା ବୁଲାଉଥିଲେ। ବିଚରା ବାସନ୍ତୀ ମାଉସୀ ପର ଘରେ କାମଦାମ କରି ନିଜ ପେଟ ପୋଷୁଥିଲେ, ଆଉ ଯାହା ବାଡ଼ି ବଗିଚାରେ ଗଛ ଲାଗିଥିଲା ସେଇଥିରେ ଚଳି ଯାଉଥିଲେ। ହେଲେ ତାଙ୍କ ହୃଦୟ ସବୁବେଳେ ନାତୁଣୀଙ୍କ ପାଇଁ ଝୁରୁଥିଲା। ମନର କୋହ ବିକଳ ହେଇ ଉଠୁଥିଲା। କିନ୍ତୁ ଗାଁ ଲୋକମାନଙ୍କର ବିଭିନ୍ନ କଥାକୁ ସେ ବିଶ୍ୱାସ କରିପାରୁନଥିଲେ। ତାଙ୍କ ନାତୁଣୀଙ୍କ ସହ କିଛି ଗୋଟେ ଅଘଟଣ ଘଟିଛି ବୋଲି ସେ ଭଲ ଭାବରେ ଜାଣିଥିଲେ, କିନ୍ତୁ ସେ ବା ଏକା କ'ଣ କରିପାରିବେ? ବାସ୍, ଏସବୁ ଭାବି ଭାବି ବାସନ୍ତୀ ମାଉସୀ ତାଙ୍କ ନାତୁଣୀକୁ ସବୁବେଳେ ଝୁରୁଥିଲେ। ଯେବେଠୁ ଚମ୍ପା ଗାୟବ ହେଇଥିଲା, ସେବେଠୁ ଏଇ ଗାଁରେ ଗୋଟିଏ ଅଜବ ଘଟଣା ଘଟି ଆସୁଥିଲା। ଏହି ଘଟଣା ଭୟରେ ଗାଁ ଲୋକେ ରାତିରେ କେହି ବି ବାହାରକୁ ବାହାରୁ ନଥିଲେ। ଗାଁର ଠିକ୍ ଶେଷ ମୁଣ୍ଡରେ ଗୋଟିଏ ଅଧାଭଙ୍ଗା ଆଜବେଷ୍ଟ ଘର ଥିଲା। ସେଇ ଘରଟି କାହିଁ କାହିଁ ବର୍ଷରୁ ବନ୍ଦ ହେଇ ପଡ଼ିଥିଲା, କିନ୍ତୁ ଗାଁ ଲୋକମାନେ ସେଇ ବାଟ ଦେଇ ଯିବା ଆସିବା କରୁଥିଲେ। ହେଲେ ପରେ ସେଇ ଭୟଙ୍କର ଘଟଣା ପାଇଁ ଗାଁ ଲୋକମାନେ ରାତିରେ ସେଇ ବାଟ ଦେଇ ଯିବା ଆସିବା ବନ୍ଦ କରିଦେଇଥିଲେ। ରାତିରେ ସେଇ ଗାଁରେ ଯିଏ ବି ମଦୁଆ ସେଇ ଘର ଦେଇ ଯାଉଥିଲା, ସେ ଆଉ କେବେ ଘରକୁ ଫେରୁନଥିଲା। ସେ କୁଆଡ଼େ ଯାଉଥିଲା, ତାର କ'ଣ ହେଉଥିଲା, ତାର କିଛି ପତ୍ତା ମିଳୁନଥିଲା। ବୁଢ଼ୀ ଘରଠୁ କିଛି ଦୂରରେ ସେଇ ଭଙ୍ଗା ଘରଟି ଥିଲା। ରାତି ହେଲେ ସେଠି ବହୁତ ଜୋରରେ ଶବ୍ଦ ଆସେ ଆଉ କାହାର ଚିତ୍କାର ବି ଶୁଭେ। ଗାଁ ଲୋକମାନେ ସେ ଶବ୍ଦକୁ ବହୁତ ଥର ଶୁଣିଥିଲେ, ଯେଉଁପାଇଁ ସେମାନେ ଭୟରେ ରାତିରେ ସେଇ ବାଟ ଦେଇ ଯିବା ଆସିବା ବନ୍ଦ କରିଦେଇଥିଲେ। ପୁରା ଗାଁରେ ସେଇଟା ଗୋଟିଏ ଭୂତିଆ ଘର ବୋଲି ପ୍ରଚାର ହେଇଯାଇଥିଲା। କିନ୍ତୁ ପରେ କିଛି ଏମିତି ଘଟଣା ଘଟିଲା, ଯାହାକୁ କେହି କେବେ କଳ୍ପନା ବି କରିନଥିଲେ। ସେଦିନ ସେଇ ଗାଁରେ ନରିଆ ପୁଅ କେଶବ ସେଇ ବାଟ ଦେଇ ରାତି ଅଧାରେ ଘରକୁ ଫେରୁଥିଲା। କେଶବ ବିଦେଶରେ ଚାକିରି କରୁଥିଲା। 5 ବର୍ଷ ପରେ ସେ ଆଜି ଗାଁକୁ ଫେରିଛି। ହାତରେ ଗୋଟିଏ ସୁଟକେସ୍ ଆଉ କାନ୍ଧରେ ଗୋଟିଏ ବ୍ୟାଗ୍ ଧରି ଜୋର ଜୋରରେ ପାଦ ପକେଇ ଘରକୁ ମାଡ଼ି ଚାଲିଥିଲା। 12 ଘଣ୍ଟା ଟ୍ରେନରେ ବସି ବସି ସେ ପୁରା ଥକି ଯାଇଥିଲା। ଷ୍ଟେସନଠୁ ଗାଁ ଅଧିକ ଦୂର ନଥିଲା, ସେଥିପାଇଁ ସେ ଚାଲି ଚାଲି ଯାଉଥିଲା। ରାତି ବେଶୀ ହେଇନଥାଏ, ତଥାପି ରାସ୍ତା ଏତେ ସୁନସାନ ଦେଖି ତାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲା। ଏମିତି ଯାଉ ଯାଉ ହଠାତ୍ ତା ଆଗରେ ଆସି ଚମ୍ପା ଛିଡ଼ା ହେଇଗଲା। ଅଚାନକ ଭାବେ ନିଜ ସାମ୍ନାରେ ଚମ୍ପାକୁ ପାଇ କେଶବ ଚମକି ପଡ଼ିଲା। ଏହି ସୁନସାନ ରାତିରେ ଚମ୍ପାକୁ ରାସ୍ତାରେ ଏକୁଟିଆ ଦେଖି କେଶବ ଟିକେ ଚିନ୍ତାରେ ପଡ଼ିଗଲା। ଏତେ ଦିନ ପରେ କେଶବକୁ ଦେଖି ଚମ୍ପା ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। ଚମ୍ପା ଆଖିର ଲୁହ ଦେଖି ସେ ବି ଟିକେ ଦୁଃଖୀ ହେଇଗଲା ଆଉ କହିଲା, ତୁ ଏତେ ରାତିରେ ଏଠି କ'ଣ କରୁଛୁ? ଆଉ ତୁ କେମିତି ଜାଣିଲୁ ମୁଁ ଆଜି ଘରକୁ ଆସିଛି ବୋଲି? କାଇଁ, ମୁଁ ତ ତୋତେ କିଛି ଖବର ଦେଇନି।
ତୁ ନ କହିଲେ କ'ଣ ହେଲା, ମୁଁ କ'ଣ ଜାଣିପାରିବିନି? ଆଗରୁ ସିନା ଜାଣିପାରୁନଥିଲି, କିନ୍ତୁ ଏବେ ସବୁ ଜାଣିପାରୁଛି।
କାହିଁକି କେଜାଣି ଚମ୍ପାର କଥାବାର୍ତ୍ତା କେଶବକୁ ଟିକେ ଅଜବ ଲାଗୁଥିଲା। ସେ ଆଉ କିଛି ନ କହି କହିଲା,
ହଉ, ତୁ ଏଥର ଚାଲେ, ଏତେ ବାଟରୁ ଆସିଲୁଣି, ଥକି ଯାଇଥିବୁ।
ସେଠୁ ଦୁଇ ଜଣ ସାଙ୍ଗ ହେଇକି ଚାଲିଲେ। ବାଟ ସାରା ଦୁଇ ଜଣ ଗପି ଗପି ଯାଉଥାନ୍ତି। ଏମିତି କଥା ହେଉ ହେଉ କେତେବେଳେ ଯେ କେଶବ ଚମ୍ପା ଘରେ ଆସି ପହଞ୍ଚି ଯାଇଛି, ନିଜେ ବି ଜାଣିନି। ଚମ୍ପାକୁ ତା ଘର ବାହାରେ ଛାଡ଼ିଦେଇ କେଶବ ନିଜ ଘରକୁ ଚାଲିଗଲା। ଘରେ ପହଞ୍ଚିବା ପରେ କେଶବକୁ ଘରେ ସମସ୍ତେ ଦେଖି ଟିକେ ଡରିଗଲେ। କେଶବର ବାପା କହିଲେ,
ତୁ ଆସିଲୁ, ଆମକୁ ଟିକେ କହିଲୁନି?
ବାପା, ତୋର କିଛି ହେଇନି ତ? ତୁ ଠିକ ଅଛୁ ତ ଧନ?
ମୋର କ'ଣ ହେବ ମା, ମୁଁ ତ ଏକଦମ ଠିକ ଅଛି। ଆଉ ତୁମେମାନେ ଏମିତି କ'ଣ କହୁଛ?
ମୋର କାହିଁ କ'ଣ ହେବ?
ତୁ ଏତେ ରାତିରେ ଏକା ଆସିଲୁ, ସମୟ କାଳ ଏବେ ଭଲ ନାହିଁ, ଟିକିଏ ଜଣେଇ ପାରିଲୁନି? ତୋ ବାପା ତୋତେ ଆଣିବା ପାଇଁ ଚାଲି ଯାଇଥାନ୍ତେ।
ମା, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ମୁଁ କ'ଣ ଏକା ଆସିଛି କି? ଆସିଲା ବେଳେ ପରା ମୋ ସହ ଚମ୍ପା ଦେଖା ହେଇଗଲା। ସେ ଆଉ ମୋ ସାଙ୍ଗ ହେଇକି ଆସିଲୁ। ତାକୁ ତା ଘରେ ଛାଡ଼ି ଦେଇକି ମୁଁ ଘରକୁ ଆସିଲି।
କ'ଣ, ଚମ୍ପା ଦେଖା ହେଲା?
ଚମ୍ପା କଥା ଶୁଣି ସମସ୍ତେ ତାଜୁବ ହେଇଗଲେ। ସେଠୁ କେଶବର ମା କହିଲେ,
ଚମ୍ପା ତ ଏ ଗାଁରେ ଆଉ ନାହିଁ। ସିଏ ତ କେବେଠୁ ଘର ଛାଡ଼ି ଆଉ ଗୋଟେ ଟୋକା ସହ ପଳେଇଛି।
କ'ଣ, ଚମ୍ପା ପଳେଇଛି? ଏଇ କଥା ଶୁଣି କେଶବ ଛାତିରେ ଯେମିତି କିଏ ଛୁରୀ ଭୁସିଦେଲା ଭଳି ଅନୁଭବ ହେଲା। କାରଣ ଚମ୍ପା ତାକୁ ବହୁତ ଭଲ ପାଉଥିଲା। ହେଲେ ଚମ୍ପା ଏମିତି କେମିତି କରିପାରିଲା? ତାରି ପାଇଁ ତ ମୁଁ ବାହାରକୁ ଯାଇଥିଲି, ଆଉ ସେ ମୋତେ ଧୋକା ଦେଇ ଆଉ କାହା ସହ ଚାଲିଗଲା। ଏପଟେ ଘର ଲୋକ ଭାବିଲେ କି ହଁ, ସେ ଆସିଥିବ ତା ଘର ଲୋକଙ୍କୁ ଦେଖା କରିବା ପାଇଁ। ତାପରେ କେଶବର ମା କେଶବକୁ କହିଲେ,
ଯା ବାପା, ବହୁତ ବାଟରୁ ଆସିଛୁ, ଧୁଆ ଧୁଇ ହେଇକି ଆସେ, ଖାଇବୁ।
ସେଦିନ କେଶବ ଆଖିରେ ନିଦ ନଥିଲା। ଖାଲି ସକାଳ ହେବାକୁ ଅପେକ୍ଷା କରିଥିଲା, କେମିତି ସକାଳ ହେବ ଆଉ ସେ ଚମ୍ପା ପାଖକୁ ଯାଇ ତା ମନରେ ଉଙ୍କିଥିବା ସବୁ ପ୍ରଶ୍ନର ଉତ୍ତର ଜାଣିବ। ସମସ୍ତେ ତା ନାଁରେ ଏମିତି କ'ଣ ପାଇଁ କହୁଛନ୍ତି, ତାର କାରଣ ବି ପଚାରି ବୁଝିବ। ପରଦିନ ସକାଳେ କେଶବ ବାସନ୍ତୀ ମାଉସୀଙ୍କ ପାଖକୁ ଚାଲିଗଲା। ସେଠି ପହଞ୍ଚି ଚମ୍ପାକୁ ଖୋଜିବାକୁ ଲାଗିଲା। ହେଲେ ବାସନ୍ତୀ ମାଉସୀ କେଶବକୁ ଦେଖି କହିଲେ,
ଚମ୍ପା ଆଉ ଏଠି ନାହିଁ ରେ ବାପ। ସିଏ ତ ବହୁତ ଦିନ ହେବ କୋଉ ପୁଅ ସହ କୁଆଡ଼େ ଚାଲିଯାଇଛି। ତୁମେ ତାକୁ କାହିଁ ଖୋଜୁଛ? ତା ପାଖରେ ତମର କି କାମ?
ଏସବୁ କଥା ଶୁଣିବା ପରେ କେଶବର ଯେମିତି ମୁଣ୍ଡ ଫାଟିଗଲା ପରି ଲାଗିଲା। ତାପରେ ସେ ମାଉସୀଙ୍କୁ କାଲି ରାତିର ସବୁ କଥା କହିଦେଲା। ମାଉସୀ କେଶବ ପାଖରୁ ସବୁ କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ।
ନାଇଁ ରେ ବାପ, ଚମ୍ପା ତ କାଲି ଘରକୁ ଆସିନି। ତୁମେ ଭୁଲରେ ଦେଖିଥିବ, ସିଏ ଚମ୍ପା ନୁହେଁ।
ନାଇଁ ମାଉସୀ, ମୁଁ କାଲି ନିଜେ ତାଙ୍କୁ ଦେଖିଛି। ଆମେ ଦୁଇ ଜଣ ରାସ୍ତା ସାରା କଥା ହେଇ ଆସିଛେ। ତାପରେ ସେ ଦୁଇ ଜଣ ସ୍ଥିର କରିଲେ ଯେ ସେମାନେ ସେଇ ଜାଗାକୁ ଯିବେ ଯେଉଁଠି କାଲି ଚମ୍ପା ଦେଖା ହେଇଥିଲା। ସେଦିନ ଅଧା ରାତିରେ କେଶବ ଓ ବାସନ୍ତୀ ମାଉସୀ ସେଇ ଜାଗାକୁ ଗଲେ ଆଉ ଚମ୍ପାକୁ ଅପେକ୍ଷା କରିବାକୁ ଲାଗିଲେ। ଏମିତି କିଛି ସମୟ ପରେ ଚମ୍ପା ଅଚାନକ ଆସି ତାଙ୍କ ଆଗରେ ହାଜର ହେଇଗଲା। ଚମ୍ପାକୁ ସେ ଦୁଇ ଜଣ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲେ ଆଉ ଭୟରେ ଥରିବାକୁ ଲାଗିଲେ, କାହିଁକି ନା ଚମ୍ପାର ରୂପ ଆଉ ସାଧାରଣ ନଥିଲା। ସେ ଏବେ ବହୁତ ଭୟଙ୍କର ଦେଖାଯାଉଥିଲା। ଦେହରେ ଅନେକ ଜାଗାରେ ଖଣ୍ଡିଆ ଖାବରା ହେଇଥିଲା, ଡ୍ରେସ୍ ବି ଅନେକ ଜାଗାରେ ଫାଟି ଯାଇଥିଲା, ଆଖିଗୁଡ଼ା ରକ୍ତ ପରି ଲାଲ ଦେଖାଯାଉଥିଲା, ପୁରା ଶରୀର ସଢ଼ିଗଲା ପରି ଦେଖାଯାଉଥିଲା। ବୁଢ଼ୀ ମାକୁ ଦେଖି ଚମ୍ପା ବହୁତ କାନ୍ଦିଲା। ବାସନ୍ତୀ ମାଉସୀ କାନ୍ଦି କାନ୍ଦି ପଚାରିଲେ,
ତୁ ଏତେ ଦିନ ଯାଇ କୋଉଠି ଥିଲୁ ରେ? ତୋର ଏମିତି ଅବସ୍ଥା କିଏ କରିଛି? ଆଉ ତୁ ଏଇ ଭଙ୍ଗା ଘରେ କ'ଣ କରୁଛୁ? ତୋତେ ମୁଁ କେତେ ଖୋଜିଛି। ତୋ ପାଇଁ ଝୁରି ଝୁରି ମୋ ଆଖିର ଲୁହ ଶୁଖିଗଲାଣି। ହେଲେ ତୁ ଏଇଠି ଅଛୁ। ତୋର ଏଇ ବୁଢ଼ୀ ମା କଥା ଟିକିଏ ମନେ ପଡୁନି?
ତାପରେ ଚମ୍ପା କାନ୍ଦି କାନ୍ଦି କହିଲା,
ମୁଁ କୁଆଡ଼େ ଯାଇନି ବୁଢ଼ୀମା, ମୋତେ ମାରି ଦିଆଯାଇଛି। ସେଦିନ ରାତିରେ ମୁଁ ଘରକୁ ଫେରିଲା ବେଳେ କିଛି ମଦୁଆମାନେ ଏଇ ଭଙ୍ଗା ଘରେ ବସି ମଦ ପିଉଥିଲେ। ସେମାନେ ମୋତେ ଦେଖି ମୋର ଏଇ ଦେହ ଉପରକୁ ଝାମ୍ପି ପଡ଼ିଲେ। ମୁଁ ତାଙ୍କୁ ବହୁତ ନେହୁରା ହେଲି ମୋତେ ଛାଡ଼ିଦେବା ପାଇଁ, କିନ୍ତୁ ସେମାନେ ମୋତେ ଛାଡ଼ିଲେନି। ଅତି ନୃଶଂସ ଭାବେ ଝୁଣି ଝୁଣି ଖାଇଗଲେ। ସେତିକିରେ ତାଙ୍କ ମନ ଶାନ୍ତି ହେଲାନି ଯେ ଶେଷରେ ସେମାନେ ମୋତେ ମାରି ପୋତି ଦେଲେ। ସେବେଠୁ ମୋ ଆତ୍ମା ଏଠି ଘୁରି ବୁଲୁଛି।
ଏଇ ଚମ୍ପା, କିଏ ସେମାନେ? ମୋତେ ତାଙ୍କ ନାଁ କହ, ମୁଁ ତାଙ୍କ ଅବସ୍ଥା ଢିଲା କରିଦେବି।
ତୁ ବ୍ୟସ୍ତ ହନି, ମୁଁ ସେମାନଙ୍କୁ ମାରି ମୋ ପ୍ରତିଶୋଧ ମୁଁ ନେଇସାରିଛି। ରାତି ହେଲେ ସମସ୍ତଙ୍କୁ ଦେଖାଦିଏ, ହେଲେ ମୋତେ କେହି ଦେଖିପାରନ୍ତିନି। ଖାଲି କେଶବ ହିଁ ମୋତେ ଦେଖିପାରିଲା। କେଶବ, ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ତୁମ ସହ ଛଳନା କରିନି। ମୁଁ ଆଜି ବି ତୁମକୁ ସେତିକି ଭଲ ପାଏ ଯେତିକି ଆଗରୁ ଭଲ ପାଉଥିଲି। ଆମେ ସିନା ଏ ଜନ୍ମରେ ଏକାଠି ହେଇପାରିଲେନି, ହେଲେ ଆର ଜନ୍ମରେ ନିଶ୍ଚିନ୍ତ ଏକାଠି ହେବା।
ଏବେ କିନ୍ତୁ ମୋ ଆତ୍ମାକୁ ଶାନ୍ତି ଦରକାର। ତୁମେ ଦୁଇ ଜଣ ମୋ କଙ୍କାଳକୁ ନେଇ ଶ୍ମଶାନରେ ଜାଳି ଦିଅ। ମୁଁ ଯାଉଛି ବୁଢ଼ୀମା, ନିଜର ଯତ୍ନ ନେବ। କେଶବ, ତୁ ବି ନିଜର ଯତ୍ନ ନେବୁ। ମୁଁ ସବୁବେଳେ ତୋ ପାଖରେ, ତୋ ହୃଦୟରେ ରହିବି।
ଏତିକି କହି ଚମ୍ପା କୁଆଡ଼େ ଗାୟବ ହେଇଗଲା। ଏସବୁ ଶୁଣି କେଶବ ଆଉ ମାଉସୀଙ୍କ ଆଖିରୁ ଲୁହର ଧାରା ବୋହି ଯାଉଥିଲା। ସେ କେବେ ସ୍ୱପ୍ନରେ ବି ଭାବିନଥିଲେ ଯେ ଚମ୍ପା ସହ ଏମିତି କିଛି ହେଇଛି ବୋଲି। ତା ପରଦିନ ସକାଳୁ ସେମାନେ ଚମ୍ପାର କଙ୍କାଳକୁ ନେଇ ବିଧି ଅନୁସାରେ ସତ୍କାର କରିଥିଲେ। ଏହାପରେ ଚମ୍ପାର ଆତ୍ମା ସବୁଦିନ ପାଇଁ ଆକାଶରେ ଲୀନ ହେଇଗଲା।